ଚର୍ଚ୍ଚ ଗୁଡ଼ିକରେ ସୁନ୍ଦର ଆଲୋକମାଳାରେ ସଜେଇ ଦିଆଯାଇଥିବାର ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କେଉଁଭଳି ଭାବରେ ସାଣ୍ଟାକ୍ଲଜ ସ୍ଥାନ ପାଇଛି, ତା ସହିତ ଖ୍ରୀଷ୍ଟମାସ ଟ୍ରି ଦେଖିବାକୁ ମିଳୁଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ସଜେଇ ଦିଆଯାଇଛି। ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସାଜସଜ୍ଜା ଦୋକାନରେ ମିଳୁଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଚର୍ଚ୍ଚ ବାହାରେ ଏବଂ ଭିତରେ ଶୋଭାବର୍ଦ୍ଧନ କରୁଥିବା ସୁନ୍ଦର ସୁନ୍ଦର ସାଜସଜ୍ଜା ସାମଗ୍ରୀ ବ୍ୟବହାର କରି ଖୁବ୍ ଆକର୍ଷଣୀୟ ଢଙ୍ଗରେ ଚର୍ଚ୍ଚକୁ ସଜେଇ ଦିଆଯାଉଛି। ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ମଧ୍ୟ ସାଜସଜ୍ଜା ଖୁବ୍ ଆଡମ୍ବର ସହକାରେ କରାଯାଉଛି। ଶୃଙ୍ଖଳିତ ଭାବରେ ବଡ଼ଦିନ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଇବୁ। ବିଶେଷ ଭାବରେ ଜୟପୁରରେ କେମିତି ରହିଛି, ଖ୍ରୀଷ୍ଟମାସ ପାଳନ କରିବା ପାଇଁ କେମିତି ଆୟୋଜନ କରାଯାଇଛି, ତା ସହିତ ବ୍ରହ୍ମପୁରରେ କେମିତି ସାଜସଜ୍ଜା କରାଯାଇଛି, କେମିତି ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଯେତେବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ, ଏ ବଡ଼ ଦିନ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେଉଁଠି ଖ୍ରୀଷ୍ଟମାସ ଟ୍ରିର ଶୋଭା ଦେଖିବାକୁ ମିଳୁଛି, କେଉଁଠି ସୁନ୍ଦର ଆଲୋକ ମାଳାରେ ସଜେଇ ଦିଆଯାଇଛି ଚର୍ଚ୍ଚ ଗୁଡ଼ିକ, ତା ସହିତ ସାଣ୍ଟା କ୍ଲଜ, ଇଏ ସବୁର ଚିତ୍ର ସାମ୍ନାକୁ ଆସୁଛି। ୟା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷାର ଚିତ୍ର ସାମ୍ନାକୁ ଆସିଛି। ବିଶେଷ ଭାବରେ ଆମେ ଯଦି କହିବା, ତେବେ ବଡ଼ଦିନ ପାଇଁ କନ୍ଧମାଳରେ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ, ଇଏ ସବୁ କିଛି ଦେଖିବାକୁ ମିଳୁଛି। ବଡ଼ଦିନ ପାଇଁ କନ୍ଧମାଳରେ ଥିବା ସମସ୍ତ ଚର୍ଚ୍ଚ, ପ୍ରାର୍ଥନା ଗୃହ, ଗିର୍ଜା ଗୃହ ଏଠି ସାଜସଜ୍ଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲିଗୁଡ଼ା ଆଜି ଉଦୟଗିରି, ଦାରିଙ୍ଗବାଡ଼ି, ବ୍ରାହ୍ମଣୀ ଗାଁ ଏସବୁ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଥିପାଇଁ ଚର୍ଚ୍ଚ ଗୁଡ଼ିକ ଆଲୋକମାଳାରେ ଝଲସି ଉଠୁଛି। ଚିକମିକ ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ଝଲସୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଇଏ ସବୁ ଭିତରେ ଭୁବନେଶ୍ୱରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଥିବା ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। କେଉଁଠି ଖ୍ରୀଷ୍ଟମାସ ଟ୍ରି ଦେଖିବାକୁ ମିଳୁଛି, କେଉଁଠି ଚିକମିକ ତାରା ଦେଖିବାକୁ ମିଳୁଛି, ତା ସହିତ ସାଣ୍ଟା କ୍ଲଜର ଚିତ୍ର ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ଝଲସୁଛି। ବିଶେଷ ଭାବରେ ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଖୁବ୍ ଆଡମ୍ବର ସହକାରେ ଖ୍ରୀଷ୍ଟମାସକୁ ପାଳନ କରାଯାଇଥାଏ ଏବଂ ଇଏ ଦିନ ଖୁବ୍ ସ୍ୱତନ୍ତ୍ର ଦିନ। ଏଥିପାଇଁ ଚର୍ଚ୍ଚ ଗୁଡ଼ିକ ବିଶେଷ ଭାବରେ ସୁନ୍ଦର ଭାବରେ ସୁନ୍ଦର ଆଲୋକମାଳାରେ ଝଲସୁଥିବା ଦେଖିବାକୁ ମିଳୁଛି। ଯେହେତୁ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଥିପାଇଁ ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ, ଏଥିପାଇଁ ଚର୍ଚ୍ଚରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଇଥାଏ ଖ୍ରୀଷ୍ଟମାସ। ଏବଂ ଇଏ ଦିନକୁ ମନେ ରଖିବା ପାଇଁ କେମିତି ସ୍ୱତନ୍ତ୍ର ଭାବରେ ଇଏ ଦିନକୁ ପାଳନ କରାଯିବ, ସେଥିପାଇଁ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହୁଛନ୍ତି ସେମାନେ ଲାଗି ପଡ଼ିଥାନ୍ତି ସାଜସଜ୍ଜାରେ। ପ୍ରତ୍ୟେକଙ୍କ ଘରେ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। ପ୍ରତ୍ୟେକଙ୍କ ଘରେ ସୁନ୍ଦର ଆଲୋକମାଳା ଝଲସୁଥାଏ। ତା ସହିତ ଘରେ ଘରେ ଖ୍ରୀଷ୍ଟମାସ ଟ୍ରି ଦେଖିବାକୁ ମିଳୁଛି, ତା ସହିତ ସାଣ୍ଟା କ୍ଲଜ ରୂପରେ ସଜେଇ ଦିଆଯାଇଥାଏ। ଇଏ ସବୁ କିଛି ଦେଖିବାକୁ ମିଳିଥାଏ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ବିଶେଷ ଭାବରେ ସଜାଯାଇଥାଏ। ଚର୍ଚ୍ଚ ବାହାରେ ଏବଂ ଭିତରେ ଶୋଭାବର୍ଦ୍ଧନ କରୁଥିବା ସୁନ୍ଦର ସୁନ୍ଦର ସାଜସଜ୍ଜା ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। ଏହା ସହିତ ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ମଧ୍ୟ ସାଜସଜ୍ଜା କରାଯାଇଛି। ଶୃଙ୍ଖଳିତ ଭାବରେ ବଡ଼ଦିନ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ନଜର ରଖିଛି ଏବଂ ଏକ ପ୍ରକାର ଶାନ୍ତି କମିଟି ଗଠନ କରାଯାଇଛି, ଯେପରି କୌଣସି ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିବ ନାହିଁ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖାଇବୁ। କିଛି ସମୟ ଭିତରେ ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚ ଗୁଡ଼ିକ କେମିତି ନିଆରା ଢଙ୍ଗରେ ସଜେଇ ଦିଆଯାଇଛି। ଯେତେବେଳେ ବଡ଼ଦିନ ପାଳନ କରାଯିବ, ଖ୍ରୀଷ୍ଟମାସ ରହୁଛି ଏବଂ ଏଥିପାଇଁ ଚର୍ଚ୍ଚ ଗୁଡ଼ିକ ବିଶେଷ ଭାବରେ ଆୟୋଜନ କରାଯାଇଛି। ଚର୍ଚ୍ଚ ଗୁଡ଼ିକ ଆଲୋକମାଳାରେ ସଜାଇ ଦିଆଯାଇଛି। ଚର୍ଚ୍ଚ ଭିତରେ, ଚର୍ଚ୍ଚ ବାହାରେ ଶୋଭାବର୍ଦ୍ଧନ କରୁଛି ସୁନ୍ଦର ସୁନ୍ଦର ସାଜସଜା ସାମଗ୍ରୀ ଏବଂ ଆଖି ଝଲସିଲା ଭଳି ଆଲୋକମାଳା ଦେଖିବାକୁ ମିଳୁଛି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ, ଏଥିପାଇଁ ଇଏ ଆୟୋଜନ, ଏଥିପାଇଁ ଇଏ ପ୍ରସ୍ତୁତି ଏବଂ ଏ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାତି ପାଇଲେ ବଡ଼ ଦିନ ରହୁଛି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ ଭାବରେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ଘରେ ଘରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରିଥିବା ଦେଖିବାକୁ ମିଳୁଛି। ଏହା ସହିତ ମାର୍କେଟରେ ମଧ୍ୟ ବିଭିନ୍ନ ଭଳିକି ଭଳି ସାଜସଜ୍ଜା ସାମଗ୍ରୀ ମିଳୁଛି। ଏକ୍ସମାସ ଟ୍ରି, ତା ସହିତ ସାଣ୍ଟା କ୍ଲଜ୍, ତା ସହିତ ଷ୍ଟାର, ଇଏ ସବୁ କିଛି ଦେଖିବାକୁ ମିଳୁଛି।